ଢେଙ୍କାନାଳ ସଦର ଥାନା ଓସ୍ତପାଳ ମାତୃକୃପା ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ଆଉ ଦୁଇ ଡକାୟତ ଗିରଫ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ପିସ୍ତଲ, ମ୍ୟାଗାଜିନ୍ ଏବଂ 28ଟି ଅଫୁଟା ଗୁଳି, ଦୁଇଟି ଭୁଜାଲି, 12ଟି ମୋବାଇଲ ସହିତ ଚାର୍ଜର, କିଛି ସିମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା। ସମସ୍ତ ଅପରାଧୀ ଜଗତସିଂହପୁର ହାତୀକାଳିଆ ଗ୍ୟାଙ୍ଗର ବୋଲି ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ଆଠଗଡ଼ ବ୍ୟାଙ୍କ ଟଙ୍କା ଗାଡ଼ି ଡକାୟତି ଏବଂ ବଳଦିଆବନ୍ଧ ପେଟ୍ରୋଲ ପମ୍ପ ଡକାୟତି ଘଟଣା ସହିତ ଏମାନଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରିଛି ପୋଲିସ। ସମସ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁଇ ଅପରାଧୀଙ୍କୁ 4 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଢେଙ୍କାନାଳ ପୋଲିସ। ଗତ ଅଗଷ୍ଟ 19 ତାରିଖରେ ଉକ୍ତ ପେଟ୍ରୋଲ ପମ୍ପରୁ 49,646 ଟଙ୍କା ଲୁଟ୍ ହୋଇଥିଲା। ସୁଜୁକି ମୋଟର ସାଇକେଲରେ ଆସି ପେଟ୍ରୋଲ ପମ୍ପ ସେଲ୍ସମ୍ୟାନ୍ ଠାରୁ ତିନି ଡକାୟତ ଟଙ୍କା ଲୁଟ୍ କରିଥିଲେ। ରିମାଣ୍ଡ ଅବଧିରେ ଅଧିକ ଜେରା କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
ଢେଙ୍କାନାଳର ଗୋଟେ କେସ୍, ସିରିଜ୍ ଅଫ୍ କେସ୍ ସେଇଦିନ ମାତ୍ର ହେଇଥିଲା। ଆକ୍ଚୁଆଲି କଟକ ରୁରାଲରେ ତିନିଟା, ଟିଗ୍ରିଆ और ଅଦର ପେଟ୍ରୋଲ ପମ୍ପରେ ଚାରିଟା କେସ୍ ସିରିୟସଲି ସେ ଗୋଟିଏ ଦିନର ମାତ୍ର ହେଇଥିଲା। ଇଏ ଚାରିଟାରେ ସୋ ଫାର୍ ଏମାନଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି।